ବର୍ଷ ତଳେ ରଚିଥିବା ଅଧ୍ୟାୟର ପୁଣି ପୁନରାବୃତ୍ତି ହେବ କି କେନ୍ଦ୍ରାପଡ଼ାରେ? କାହିଁକି ଆମେ ଏକଥା କହିଲୁ? କଥାକଥିତ ବାବା ସାରଥୀ ଯେତେବେଳେ 7 ବର୍ଷ ତଳେ ଯେଉଁ ମଧୁ ଝରାଇବା କଥା କହିବା, ସିମେଣ୍ଟ ଗାଈ କଥା କହିବା, ଆଣ୍ଠୁଆ ଗୋପାଳ ବେଶ କଥା କହିବା, ଏ ସବୁକୁ ଗୋଟେ ଅଧ୍ୟାୟ ରଚିଥିଲେ। ତାପରେ ପୁଣି ଏବେ ପୁନରାବୃତ୍ତି ପାଇଁ ବର୍ତ୍ତମାନ ମନ୍ଦିର ତାଙ୍କ ଭକ୍ତମାନେ ପୁଣି ମନ୍ଦିର ଖୋଲିଛନ୍ତି ଆଉ ଜନ୍ମାଷ୍ଟମୀରେ ଆଣ୍ଠୁଆ ଗୋପାଳ ଭାବେ ପୂଜା କରୁଛନ୍ତି, ଯାହା ଅଭିଯୋଗ ହେଉଛି, ଯାହା ଭିଡ଼ିଓ ଭାଇରାଲ ହେଉଛି। ସେ ନେଇ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଯେଉଁ ବାବା କଥାକଥିତ ବାବା ସାରଥୀ ଯେତେବେଳେ ଗୋଟେ ଅଧ୍ୟାୟ ରଚିଲେ କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ାକୁ ବଦନାମ ହେଲା କେନ୍ଦ୍ରାପଡ଼ା, ସେତେବେଳେ ଆପଣ ଦେଖିଥିବେ। ପୁଣି ତାଙ୍କ ଭକ୍ତମାନେ ବର୍ତ୍ତମାନ ମଠର ଦ୍ୱାର ଖୋଲିଛନ୍ତି ଏବଂ ସେଠି ପୁଣି ଜନ୍ମାଷ୍ଟମୀରେ ପୂଜା କରୁଛନ୍ତି। ସେ ଘଟଣାକୁ କେମିତି ଦେଖୁଛନ୍ତି, କ'ଣ କ'ଣ ଜାଣିଛନ୍ତି?
ହଁ, ପ୍ରକୃତରେ ହେଉଛି ସେ ଗୋଟେ ତାନ୍ତ୍ରିକ ଲୋକ ହେଲା। ସେ ମାନେ କ'ଣ ଗୋଟେ ଏମିତି ତୁଳସୀ ପତ୍ରରେ ବି ଚାଲୁଛନ୍ତି, ମାନେ ଯାହାକୁ ଯେଉଁ ଜିନିଷ ଦେଉଛନ୍ତି ସିଏ ଖାଇଲା ମାନେ ପୁଣି ଦ୍ୱିତୀୟ ଥର ଯିବାକୁ ତାଙ୍କ ପାଖକୁ ମନ କରୁଛନ୍ତି। ଏସବୁ କ'ଣ ଭଲ? କିନ୍ତୁ ପ୍ରକୃତରେ ସେ ଭଲ ନୁହେଁ ହେଲା, ତାଙ୍କ ଚରିତ୍ର ବି ଭଲ ନୁହଁ। ଆମେ ଯେତିକି ସେମାନେ ଧରା ହେଇକି ଗଲା ପରେ ଆମେ ଯେତିକି ଟିଭି ସିରିଏଲରେ ଦେଖିଛୁ ତାଙ୍କ ଇଏରେ, ପ୍ରକୃତରେ ସେ କିନ୍ତୁ ଭଲ ନୁହଁ। ତାଙ୍କୁ ଆଣିବା କଥା ନୁହଁ। ସେ ଯେଉଁ ଆଣୁଛନ୍ତି ଓଲଟି ତାଙ୍କ ମୁହଁ ଆହୁରି ବଢ଼ିଗଲା ହେଲା, ଆହୁରି ବଢ଼ିଗଲା। ସେ ବି ଏଇଭଳିଆ କାମ କରିବେ, କରିବେନି କାହିଁକି? ନିଶ୍ଚିନ୍ତ କରିବେ। ତାଙ୍କର ଯେତିକି ଭକ୍ତ, ଯେତିକି ସେ ତାଙ୍କ କବ୍ଜା ରଖିଛନ୍ତି, ସେତିକି ଜଣ ତାଙ୍କ ପାଖକୁ ଯିବେ, ଆଉ ଅନ୍ୟ କେହି ଯିବେନି। ଯେଉଁମାନେ ଯାଆନ୍ତିନି ଜମା, ସେମାନେ ଯିବେନି।
ବାବାଙ୍କ କଥା କ'ଣ ଜାଣିଛନ୍ତି? ଯେଉଁ କଥାକଥିତ ବାବା ସାରଥୀଙ୍କ କଥା କ'ଣ ଜାଣିଛନ୍ତି?
ସେ ତ ଆମେ ତ ଦେଖିଛୁ, ସେ ଗୋଟେ ହୋଟେଲ ଯାଇଛନ୍ତି, ସେଠି ଗୋଟେ ଝିଅକୁ ରଖିଥିଲେ, ମଦ ମାଂସ ଭଲ ମନ୍ଦ ସବୁ ଖାଉଥିଲେ। ତାପରେ ଏମିତି ଯେ କେଉଁ ବାବା ନାହାନ୍ତି ସେ କ୍ଷୀର ଇଏ କରିବା, ମାନେ ଗୋଟେ ଇଏ ଗାଈରୁ କ୍ଷୀର ବାହାର କରିବା, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା, ସେଇଟା କ'ଣ ସମ୍ଭବ? କିନ୍ତୁ ସିଏ କରିକି ଦେଖେଇଛନ୍ତି। ତାମାନେ ତ ସେ ତାନ୍ତ୍ରିକ ନା, ସେ କ'ଣ ଭଲ? ସିଏ ଭଲ ନୁହେଁ।
ଜନ୍ମାଷ୍ଟମୀରେ ଆଣ୍ଠୁଆ ଗୋପାଳ କଥା କହିବା, ପଲଙ୍କ ସେବା କଥା କହିବା, ଜାଣିଛନ୍ତି?
ସେ ପଲଙ୍କ ସେବା ଆଣ୍ଠୁଆ ଇଏ, କିନ୍ତୁ ସିଏ ତ ଆମେ ଜାଣିଛୁ ବି, ସିଏ ଧର ଯେଉଁ ରୁମ୍ରେ ରହନ୍ତି, ଯେଉଁ ତାଙ୍କ ପଲଙ୍କ ସେବାରେ ଧର ଗୋଟେ ଲୋକ ଗଲେ, ସେ କ'ଣ କେମିତି ତାଙ୍କୁ ଇଏ କରିଦିଅନ୍ତି, ସିଏ ରହନ୍ତି। ତାପରେ ସେ ତାଙ୍କ ସେପଟ ରୁମ୍ ଗଲାକୁ ସେ ନଥାନ୍ତି, ଶୂନ୍ୟ। କ'ଣ ତା ମାନେ ହେଉଛି ସେ ତାନ୍ତ୍ରିକ, ସେ ଭଲ ନୁହେଁ। ଭଲ ହେଇଥିଲେ ଏମିତି କରିନଥାନ୍ତେ।
ଯଦି ସାରଥୀ ବାବା ପୁଣି ଆସନ୍ତି ତାହେଲେ ଲୋକମାନେ ତାଙ୍କୁ ଗ୍ରହଣ କରିବେ?
ଗ୍ରହଣ କରିବେ କ'ଣ ଆପଣ ବୁଝିପାରୁନାହାନ୍ତି? ଯେଉଁମାନେ ସିଏ ଯେଉଁମାନଙ୍କୁ କବ୍ଜା ରଖିଛନ୍ତି ସେଇମାନେ ହିଁ ଗ୍ରହଣ କରିବେ, କିନ୍ତୁ ଅନ୍ୟ କେହି ନୁହଁ। ଅନ୍ୟ ତ ପବ୍ଲିକ ମାରିବେ ଚାହିଁଲେ, କିନ୍ତୁ ଅନ୍ୟ କେହି କରିପାରିବେନି ନା।
ନିଶ୍ଚିନ୍ତ ଅନ୍ୟ ପବ୍ଲିକ ଯିଏ ବି ଯଦି ଆସନ୍ତି ବିରୋଧ ନିଶ୍ଚିନ୍ତ ହେବ, ଏଇଭଳି ଜଣେ ମା କହୁଥିଲେ। ଦେଖିବାର ବାକି ବାବା ଫେରୁଛନ୍ତି, କଥାକଥିତ ବାବା ସାରଥୀ ଫେରୁଛନ୍ତି କି ନାହିଁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲଙ୍କା, ଓଡ଼ିଶା ଭାସ୍କର।